ଟେକଅଫ୍ କଲା ଫ୍ଲାଇଟ୍, ଗଡ଼ିଲା ଟ୍ୟାକ୍ସି, ଚାଲିଲା ଅଟୋ, ହେଲେ ଗଡ଼ିଲାନି ଘରୋଇ ବସ୍। ବସ୍ ଯାତ୍ରାକୁ ରାଜ୍ୟ ସରକାର ଅନୁମତି ଦେଇଥିବା ସତ୍ତ୍ୱେ ଆଜି କିନ୍ତୁ ଗୋଟିଏ ବି ବସ୍ ଗଡ଼ିନି। ସରକାରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଏବେ ବସ୍ ଚଳାଇବାକୁ ରାଜି ନୁହେଁ ଘରୋଇ ବସ୍ ମାଲିକ ସଂଘ। 6 ମାସର ରୋଡ୍ ଟ୍ୟାକ୍ସ ଛାଡ଼, ବୀମା ବୈଧତା 6 ମାସ ବୃଦ୍ଧି, ଗାଡ଼ି ଲୋନ୍ ଇଏମ୍ଆଇ 6 ମାସ ସ୍ଥଗିତ ରଖିବା ସହ ସୁଧ ଛାଡ଼, କର୍ମଚାରୀଙ୍କୁ ଆର୍ଥିକ ସହାୟତା, ବସ୍ଷ୍ଟାଣ୍ଡଗୁଡ଼ିକରେ ଯାତ୍ରୀମାନଙ୍କ ସ୍କ୍ରିନିଂ ପାଇଁ ବ୍ୟବସ୍ଥା କରିବାକୁ ଦାବି କରୁଛି ସଂଘ। ସେହିପରି ଚଳିତ ମାସ ସରିବାକୁ ଆଉ ମାତ୍ର 6 ଦିନ ବାକି ଥିବାରୁ ଏବେ ଗାଡ଼ି ଚଳାଇଲେ ପୁରା ମାସର ବୀମା ଓ ଟିକସ ଦେବାକୁ ପଡ଼ିବ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ରୋଡ୍ ଟ୍ୟାକ୍ସ ଛାଡ଼ ନେଇ ବିଚାର ଚାଲିଛି। ଅନ୍ୟ ଦାବି ପ୍ରତି ବି ସରକାର ସଚେତନ ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବସ୍ ଭିତରେ ସାମାଜିକ ଦୂରତ୍ୱକୁ କିପରି ପାଳନ କରାଯିବ? କାହିଁକି ନା ବସ୍ର ସିଟିଂ କ୍ଷମତା ଅନୁଯାୟୀ ଯାତ୍ରୀ ପରିବହନ ପାଇଁ ସରକାର ଅନୁମତି ଦେଇସାରିଛନ୍ତି। ରାସ୍ତାରେ ଯଦି ଯାତ୍ରୀ ଉଠିବେ, ତାର ତଦାରଖ କିଏ କରିବ?
ମୋ କଥା ହେଉଛି, ଏ ମାସରେ ଯଦି ଆମେ ଅନଲୋଡ଼ କରିବୁ, ଆମେ 5 ଦିନ ପାଇଁ ଚଲେଇଲେ 30 ଦିନର ଟ୍ୟାକ୍ସ ଦେବାକୁ ପଡ଼ିବ ଏବଂ ଗାଡ଼ି ଗୁଡ଼ିକ ଆମର ଏବେ ଅକର୍ମଣ୍ୟ ଅବସ୍ଥାରେ ଅଛି। ତ ଏବେ ଏଇ ଅବସ୍ଥାରେ ଆମେ ଗାଡ଼ି ଚଲେଇବା ସମ୍ଭବପର ନୁହଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ସରକାରଙ୍କୁ ଆମର ଦାବିପତ୍ର ଦେଇଛୁ, ଯେଉଁଥିରେ ସରକାର ଆମକୁ ଏପର୍ଯ୍ୟନ୍ତ କୌଣସି ଆଲୋଚନାରେ ଡାକିନାହାନ୍ତି।
ନାଇଁ, ଡିମାଣ୍ଡ ଆମ ପାଖରେ ତ ସେମିତି କିଛି ତାଙ୍କର ଡିମାଣ୍ଡ ନାହିଁ। ଗୋଟିଏ ଡିମାଣ୍ଡ ତାଙ୍କର ଯେଉଁ ଟ୍ୟାକ୍ସ, ରୋଡ଼ ଟ୍ୟାକ୍ସଟାକୁ ଛାଡ଼ କରିବା ପାଇଁ ଯେଉଁଟା ଅଛି, ଆମେ ପରସୁ କରିଛୁ। ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ପାଖରେ ରହିଛି ଏଗୁଡ଼ା।
ସେପଟେ 2 ମାସ ପରେ ଆଜିଠାରୁ ଆରମ୍ଭ ହୋଇଛି ଘରୋଇ ବିମାନ ସେବା। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଭୁବନେଶ୍ୱର ଭଳି 60ରୁ ଅଧିକ ସହରକୁ ଆରମ୍ଭ ହୋଇଛି ଉଡ଼ାଣ। ଆଜି ସକାଳେ ଦିଲ୍ଲୀରୁ ଭୁବନେଶ୍ୱରକୁ ପ୍ରଥମ ବିମାନ ଆସିଥିଲା। ଯାତ୍ରା ପୂର୍ବରୁ ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସମସ୍ତେ ମାସ୍କ, ଫେସ୍ ସିଲ୍ଡ ପିନ୍ଧିବା ସହ ଲଗେଜକୁ ମଧ୍ୟ ସାନିଟାଇଜ୍ କରାଯାଇଥିଲା। ତେବେ ଭୁବନେଶ୍ୱରରୁ କୋଲକାତା, ଚେନ୍ନାଇ ଭଳି କିଛି ସହରକୁ ଉଡ଼ାଣ ବାତିଲ ହୋଇଛି। ଝାରସୁଗୁଡ଼ା ଏୟାରପୋର୍ଟରୁ ବି ଆଜିଠାରୁ ବିମାନ ସେବା ଆରମ୍ଭ ହୋଇଛି। ସେପଟେ ରାଜଧାନୀ ଦିଲ୍ଲୀକୁ ବିଭିନ୍ନ ସ୍ଥାନରୁ 80ରୁ ଅଧିକ ଫ୍ଲାଇଟ୍ ବାତିଲ ହେବା ପରେ ଯାତ୍ରୀମାନେ ହଇରାଣ ହୋଇଛନ୍ତି। ଭୁବନେଶ୍ୱରକୁ ବି ଆଜି 10 ବଦଳରେ 5ଟି ବିମାନ ଆସିବ ବୋଲି ଜଣାପଡ଼ିଛି।
आज का डेट के लिए हमारा फ्लाइट था, वो भी कैंसिल हो गया है। घर से अभी इतना दूर गाड़ी रिजर्व करके आया हूँ, अभी फिर से गाड़ी रिजर्व करके जाना पड़ेगा। वो पैसा भी और रिफंड अभी नहीं करेंगे बोल रहे।
Problems in other states like West Bengal and Tamil Nadu, of course Tamil Nadu and Maharashtra. That is the reason few flights cancel. Out of 10, I think today 5 only coming, 3 from Delhi, 2 from Bangalore. So this will be 3-4 days. Once the other states restored, probably of 28th or 29th onwards, these 10 flights will come. This schedule up to 31st.
ଏଣେ ଆଜିଠାରୁ ଅଟୋ ସେବା ଆରମ୍ଭ ହୋଇଥିଲେ ବି ମାତ୍ର 2 ଜଣ ଯାତ୍ରୀଙ୍କୁ ନେବା ପାଇଁ ଅନୁମତି ରହିଛି। ଏହାଦ୍ୱାରା କ୍ଷତି ହେଉଥିବା ଅଟୋ ଚାଳକମାନେ କହିଛନ୍ତି।
କିନ୍ତୁ 2 ଜଣ ପ୍ୟାସେଞ୍ଜର ଆମକୁ ନେଇକି ଏମିତି 10 10 ଟଙ୍କାରେ, 20 ଟଙ୍କାରେ ବେପାର କରିପାରିବୁ କି?
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।